ବିଭିନ୍ନ ଦାବି ନେଇ ଆଜିଠାରୁ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ସାରା ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ସକାଳୁ ବସ୍, ଟ୍ରକ୍, ଟ୍ୟାକ୍ସି ଡ୍ରାଇଭରଙ୍କ ସମେତ ଅଟୋ ଡ୍ରାଇଭରମାନେ ସାମିଲ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସକାଳୁ ବୌଦ୍ଧର ମହାନଦୀ ସେତୁ ଛକଠାରେ ଶହ ଶହ ଡ୍ରାଇଭର ଏକତ୍ରିତ ହୋଇ ସେମାନଙ୍କ ବିଭିନ୍ନ ଦାବିର ସମାଧାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବୌଦ୍ଧର ଡ୍ରାଇଭରଙ୍କୁ ସହଯୋଗ ତଥା ସମର୍ଥନ ପାଇଁ ରାଜ୍ୟ ଡ୍ରାଇଭର କର୍ମକର୍ତ୍ତାଙ୍କ ସମେତ ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ବିଭିନ୍ନ ରାଜ୍ୟର ଡ୍ରାଇଭର ସଂଘ ପହଞ୍ଚିଛନ୍ତି। ବିଶେଷ ଭାବରେ ଡ୍ରାଇଭରମାନଙ୍କୁ ମୃତ୍ୟୁକାଳୀନ ସହାୟତା, ଦୁର୍ଘଟଣା ସହାୟତା, ପେନ୍ସନ, ରହଣି ବ୍ୟବସ୍ଥା, ସୁରକ୍ଷା ପ୍ରଦାନ, ପୂର୍ବଭଳି ଚେକିଂ ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ପାଇଁ ଆଜି ବୌଦ୍ଧ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଲି ପଡ଼ିବା ସହିତ ବସ୍ ସବୁ ଠିଆ ହୋଇ ରହିଥିବାରୁ ସାଧାରଣ ଯାତ୍ରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ବୌଦ୍ଧ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
आज ड्राइवर समाज के साथ में जो प्रताड़ित और ड्राइवर के साथ शोषण, ये सिर्फ उड़ीसा में नहीं है, संपूर्ण भारत पर है। संपूर्ण भारत पर जिस प्रकार से ड्राइवर के साथ शोषण, अत्याचार और ड्राइवर के लिए कोई कानून न बनाया जाना, ड्राइवर के लिए कोई सामाजिक सुरक्षा न आर्थिक सुरक्षा, जिस प्रकार से आज ड्राइवरों को देश में मारा जा रहा है, पीटा जा रहा है, इसकी समस्या का कोई उचित समाधान नहीं निकाला है सरकार ने। और हम अनुरोध करते हैं उड़ीसा की सरकार से, राज्य सरकार से, साथ ही साथ केंद्र सरकार से, माननीय यशस्वी प्रधानमंत्री नरेंद्र मोदी जी से और यहाँ के माननीय मोहन मांझी जी, माननीय मुख्यमंत्री जी से कि ड्राइवर की सुध लिया जाए, ड्राइवर की समस्याओं को समाधान किया जाए और ड्राइवर हित में कानून बनाया जाए, ड्राइवर के लिए वेलफेयर बोर्ड बनाया जाए और ड्राइवर को मृत्यु उपरांत में 20 लाख की मुआवजा, 10 लाख की अपंगता की स्थिति पर देश के ड्राइवर जो है हम योगदान देते हैं आर्थिक प्रगति में, इनके लिए खास विशेष दिन जो है एक दिवस दिया जाए, जो 1 सितंबर जो डिसाइड किए गए हैं। साथ ही साथ आज देखा जाता है कि राज्य स्तर पर जो आज ड्राइवर हम भटकते हैं और कहीं दूसरे राज्य के ड्राइवर हमारे जो काम को पूर्ण करते हैं, यहाँ के ड्राइवर बेरोजगार होते हैं। इसलिए जो स्थानीयता को प्राथमिकता दिया गया है उड़ीसा ड्राइवर महासंघ को, इसका मैं पूरी तरीके से समर्थन करता हूँ।
ବର୍ତ୍ତମାନ ଆମର 8 ଜୁଲାଇରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ମୁଖ୍ୟ 7ଟା ଦାବି ନେଇ ଆନ୍ଦୋଳନ ଜାରି ରହିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ପ୍ରଥମ ମାଙ୍ଗଟା ହେଉଛି ଅଟୋ ଚାଳକଙ୍କ ପାଇଁ ଯେଉଁ ଆମର ୱେଲଫେୟାର ବୋର୍ଡ଼ରେ ସାମିଲ କରିବା। ଦ୍ୱିତୀୟ ମାଙ୍ଗଟା ହେଉଛି ଆମର ଖଣି ଖାଦାନରେ ଯେଉଁ ଅଛି 70% ଡ୍ରାଇଭର ଭାଇଙ୍କୁ ଭର୍ତ୍ତି କରିବା। ତୃତୀୟ ମାଙ୍ଗ ହେଉଛି ଆମର ପେନ୍ସନ୍ ଯୋଜନା, ଯେଉଁ 60 ବର୍ଷ ଆୟୁରେ ସେମାନଙ୍କୁ ପେନ୍ସନ୍ ଭତ୍ତା ମିଳୁ। ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ଆଉ ଡ୍ରାଇଭର ଭାଇମାନଙ୍କର ଯେଉଁ ବର୍ତ୍ତମାନ ଅତ୍ୟାଚାର ଶୋଷଣ ବଢ଼ି ଚାଲିଛି, ଆକ୍ରୋଶର ଶିକାର ହେଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ତା ସହିତ ଆମର ପ୍ରତ୍ୟେକ ଡ୍ରାଇଭର ଚୋରି, ଡିଜେଲ ଚୋରି, ମାନହାନିର ସମସ୍ୟା ରହୁଛି, ରହିବା ପାଇଁ ରେଷ୍ଟ ନାହିଁ, ଆକ୍ସିଡେଣ୍ଟର ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ୁଛି। ତା ପାଇଁ 100 କିଲୋମିଟରରେ ଶୌଚାଳୟ, ବିଶ୍ରାମ ଗୃହ ପାଇଁ ବ୍ୟବସ୍ଥା କରାଯାଉ। ତାପରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଗୋଟିଏ ନୂଆ ଜଏଣ୍ଟ କରାହେଇଛି ଦାବି ପାଇଁ, ଯେଟା ଓଡ଼ିଶା ସରକାର ଆମର ଗତ ମାସରେ ଗୋଟେ ନୂଆ ନିୟମ ମାନେ ଇଏ କରିଛନ୍ତି, ତାକୁ ପ୍ରେରିତ କରିଛନ୍ତି କି ଆମର ଯେଉଁ ଯାନବାହନ ଚେକିଂ ପାଇଁ ପୋଲିସ ବିଭାଗକୁ ଦିଆଯାଉ, ପ୍ରଶାସନ ବିଭାଗକୁ ଦିଆଯାଉ। ଯେଉଁ MVI ଆଗରେ ଚେକିଂ କରୁଥିଲେ, ତାକୁ ପ୍ରତ୍ୟାହାର କରାଯାଉ ସେଇ ନିୟମଟିକୁ। କାରଣ MVI ଯେଉଁ RTO ରହିଛନ୍ତି, ତାଙ୍କୁ ସେଇ ଠିକ୍ ଥିଲେ। ବର୍ତ୍ତମାନ ଆଉ ବେଶୀ ଆକ୍ରୋଶର ଶିକାର ହେବେ ଆଉ ଅତ୍ୟାଚାର ଶିକାର ବି ହେଇପାରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।